ବାରିପଦା ହରିବଳଦେବଜୀଉ ମନ୍ଦିର ସମ୍ମୁଖରେ ଆଜି 9ଟାରୁ 9 ମିନିଟ୍ ଯାଏଁ ବାଜିଲା ଘଣ୍ଟ। ଘଣ୍ଟ ବଜାଇ ପ୍ରତିବାଦର ସ୍ୱର ଉଠାଇଲେ ମନ୍ଦିର ସେବାୟତ ସଂଘ। ଆଜିଠାରୁ ଅର୍ଥାତ୍ 11 ନଭେମ୍ବରରୁ 20 ନଭେମ୍ବର ଯାଏଁ ପ୍ରତିଦିନ ସକାଳ 9ଟାରୁ 9 ମିନିଟ୍ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ମଠ, ମନ୍ଦିର, ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇବାକୁ ଯୋଜନା କରିଛନ୍ତି ସେବାୟତମାନେ। ବିଗତ ଦିନରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ମନ୍ଦିର ସେବାୟତ ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ସରକାର ନ ଶୁଣିବାରୁ ପୂର୍ବରୁ ଏମିତି ଦୁଇଥର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ମଧ୍ୟ କରିଛନ୍ତି।
ଆଉ କିଛି କହିବା ଆଜ୍ଞା, ଆପଣଙ୍କୁ ତ ସବୁ ବିଗତ ଦିନରେ ଆମେ କହିସାରିଛୁ, ଆମମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ସବୁ ଜଣାଇ ସାରିଛୁ, ସରକାରକୁ ମଧ୍ୟ ଜଣାଇଛୁ। ଅଦ୍ୟାବଧି ସରକାର ଆମ ବିଷୟରେ ଚିନ୍ତା ବି କରୁନାହାନ୍ତି କି ଆମର କେମିତି ମନ୍ଦିର ଖୋଲାଯିବ କିମ୍ବା ମନ୍ଦିର କାର୍ଯ୍ୟରତ ସେବାୟତମାନଙ୍କୁ କିଭଳି ସାହାଯ୍ୟ ମିଳିବ ସେ ଦିଗରେ ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜ୍ଞା ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଏବଂ ଏଠି ଘଣ୍ଟବାଦନ କରୁଛୁ। ଏଇନା 9 ଦିନ ପର୍ଯ୍ୟନ୍ତ କରିବୁ। ଆଗାମୀ 20 ତାରିଖ ଦିନ ବିଧାନସଭାର ପ୍ରଥମ ଅଧିବେଶନ ଦିନ ଆମେ ଭୁବନେଶ୍ୱର PMG ଛକଟାରେ ଆମର ଅଭିନବ ଉପାୟରେ ଆମର ସେବାୟତ ଢାଞ୍ଚାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବୁ ରାଜ୍ୟ ସରକାରଙ୍କୁ।
ସେବାୟତଙ୍କ କହିବା ଅନୁଯାୟୀ ରାଜ୍ୟରେ ବସ୍ ଚଳାଚଳ ଠାରୁ ଆରମ୍ଭ କରି ମଲ୍ରୁ ମଦ ଦୋକାନ ଯାଏଁ ସବୁକିଛି ଖୋଲିଲାଣି। ହେଲେ ଧର୍ମାନୁଷ୍ଠାନ ଖୋଲିବାରେ ବିଳମ୍ବ କ'ଣ ପାଇଁ କରୁଛନ୍ତି ରାଜ୍ୟ ସରକାର? ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲାଯାଇଥିବା ବେଳେ ଓଡ଼ିଶା ସରକାର ମନ୍ଦିରଗୁଡ଼ିକରେ ସାଧାରଣ ଲୋକଙ୍କୁ ବାରଣ କରିଥିବା ଯୋଗୁଁ ଭକ୍ତଙ୍କ ସହାୟତା ରାଶିରୁ ଚଳୁଥିବା ସେବାୟତମାନେ ପରିବାର ପ୍ରତିପୋଷଣ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁବାର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପରେ ଆଜିଠାରୁ ପୁଣି ଥରେ ସେବାୟତମାନେ ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାର ମନ୍ଦିର ଖୋଲିବା ପାଇଁ ଦାବି ଜଣାଇଛନ୍ତି। ତେବେ ଦେଖାଯାଉ ସେବାୟତଙ୍କ ଦାବିକୁ ଗ୍ରହଣ କରି କେବେ ରାଜ୍ୟ ସରକାର ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଉଛନ୍ତି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।